ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ବହୁତ ଦିନ ହେଲା ଆମର ଲଙ୍ଗ୍ ଭିଡ଼ିଓ ଆସୁନଥିଲା, ସବୁବେଳେ ସର୍ଟସ୍ ଭିଡ଼ିଓ ଦିଆହେଉଥିଲା, କାରଣ ଟାଇମ୍ ହେଉନଥିଲା ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ତା ସାଙ୍ଗକୁ ବହୁତ ସର୍ଟ କ୍ଲିପ୍ ହେଉଥିଲା ବୋଲି ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼ୁନଥିଲି, ତାକୁ କନଭର୍ଟ କରିଦେଇଥିଲି ସର୍ଟସ୍କୁ। ତ ଆଜି ଯେହେତୁ ସଟରଡେ ଅଛି, ଭାବୁଛି କିଛି ନା କିଛି ତ କାମ ରହିବ, ସେଥିପାଇଁ ଲଙ୍ଗ୍ ଭିଡ଼ିଓ କରୁଛି। ସକାଳୁ ସକାଳୁ ଉଠେଇକି ଆମର ଆକ୍ଚୁଆଲି ଟିକେ ଛୁତିକ ହେଇଯାଇଥିଲା, ଯେଉଁଥିପାଇଁ କି ଘର ଫର ପୋଛାପୋଛି କରିବାକୁ ପଡ଼ିଥିଲା। ଗେଲୁ ତାର ପୋଛାପୋଛି କରିକି ଏବେ ଗାଧୋଇବାକୁ ପଳେଇଲାଣି। ଗେଲୁ ତାର ବାହାରିଗଲା କାମ ଦାମ କରିବା ପାଇଁ, କାରଣ ଆଜି ଯେହେତୁ ଛୁତିକ ସରିଛି, ତାର ଘର ଫର ପୋଛାପୋଛି କରି ଆଜି ତାର ଗଲା ଠାକୁର ପୂଜାରେ ଲାଗିବ। ଆଜି ହୋଲ୍ ଡେ ବୋଧେ ତାର ଠାକୁର ପୂଜାରେ ହିଁ ପଳେଇବ, ଖାଇବା ପିଇବା କଥା ସେ ବୁଝିବନି। ସେଥିପାଇଁ ସକାଳୁ ସକାଳୁ ମୁଁ ମାର୍କେଟ କ'ଣ ଯିବି ପୁଅକୁ ଛାଡ଼ିକି, ଅନଲାଇନ୍ରୁ ଅର୍ଡ଼ର କରିଦେଲି, ସ୍ୱିଗି ଇନଷ୍ଟାମାର୍ଟରୁ ଅର୍ଡ଼ର କରିଦେଇଥିଲି। ଆଳୁ ଫାଳୁ ନଥିଲା ବୋଲି ଅର୍ଡ଼ର କରିଦେଲି। ଆଉ ଏବେ ଯାଉଛି ଟିକେ କରିଦେବି ସିମେଇ, କରିକି ଖାଇଦେବି, ତା ପାଇଁ ଟିକେ ରଖିଦେବି। ସ୍ୱିଗି ଇନଷ୍ଟାମାର୍ଟରୁ ଅର୍ଡ଼ର କରିଥିଲି ମୁଁ ଆମର ଆଳୁ, ଅଦା ନଥିଲା ଅଦା, କ୍ୟାପ୍ସିକମ୍ ମଗାଇଥିଲି ଟିକେ ଚିଲି ପନିର କରିବି ବୋଲି ଆଜି। ସୋୟାବିନ୍ ବି ନଥିଲା, ସୋୟାବିନ୍ ଅର୍ଡ଼ର କରିଦେଇଥିଲି। ଜିରା ଆଉ ଟେଢ଼େ ମେଢ଼େ ଅର୍ଡ଼ର କରିଥିଲି, ସେଇଟା ସେପଟ ରୁମ୍ରେ ରଖିକି ଆସିସାରିଲିଣି। ଆଳୁ କ୍ୱାଲିଟି ଦେଖ, ଯେଉଁ ଅର୍ଡ଼ର କଲି 1 କିଲୋ ଆଳୁ ଜଷ୍ଟ କଲି, କାରଣ ଆଜି ହାଟ ଅଛି, ଯିବି ତ ସନ୍ଧ୍ୟାବେଳେ ହାଟ କରିକି ଆଣିବି। ସବୁ ଆଳୁ ପରଫେକ୍ଟ ଦେଇଛନ୍ତି, କିଛି ଖରାପ ଦେଇନାହାନ୍ତି। ଅଦା ବି ସେମିତି ସବୁ ଭଲ ଦେଇଛନ୍ତି। ଆଉ କ୍ୟାପ୍ସିକମ୍ଟା ତ ମୋ ମନକୁ ଆସିଗଲା, କାରଣ ଏମିତି ବଡ଼ କ୍ୟାପ୍ସିକମ୍ଟା ତୁମେ ଯଦି ଦୋକାନରୁ ଆଣିବ ଯାଇକି, ହାଟରୁ ବି ଆଣ, ମିନିମମ୍ ସେ 25 ଟଙ୍କା 30 ଟଙ୍କା ନେବେ। ମୋତେ ଦୁଇଟା ଦେଇଛି ସେ 35 ଟଙ୍କା ଭଳିଆ ପଡ଼ିଲା। ତ ଏବେ ଟିକେ ସିମେଇ କରିଦେବା। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଇନଷ୍ଟାମାର୍ଟରୁ ଅର୍ଡ଼ର କରିଥିଲି, କାରଣ ସବୁବେଳେ ତ ମାର୍କେଟ ଯାଇ ନେଇକି ପଳେଇ ଆସେ, ଆଉ ବି ସେମିତି କିଛି ଆଣିବାକୁ ପଡ଼େନି। ଆଜି ଫାର୍ଷ୍ଟ ଟାଇମ୍ ଅର୍ଡ଼ର କଲି। ଗେଲୁ ତାର ଖାଇବନି, ମୁଁ ଏକା ଏକା ଖାଇବି। ସିମେଇ ଅଳ୍ପ ଅଛି, ସିମେଇ କରିଦେବି। ଭାବିଛି ତା ସହିତ ଟିକେ ପକେଇଦେବି କ'ଣ ସୁଜି। ସୁଜି ସିମେଇ ଯେଉଁ ମିଶିକି ଗୋଟେ କ୍ଷୀରି ଟାଇପ୍ର କରନ୍ତି, ସେଇ କ୍ଷୀରି ଟାଇପ୍ର ଟିକେ କରିଦେବେ, ବେଟର୍ ହେବ। ସୁଜି ଟିକେ ହାଲକା ପକାଇଦେବା, ଦୁଇଟାଙ୍କୁ ମିକ୍ସ କରିକି ଭାଜି ଦେଇକି ତା ଦେହରେ ଏକାଛେକେ ହିଁ ପକାଇଦେବି, କ୍ଷୀର ଫିର ସବୁ ପକାଇଦେବି। ମୁଁ ଆରମ୍ଭରୁ କାଜୁ କିସମିସ୍ ପକାଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଏକାଛେକେ ବି ଆ ଦେହରେ ପକାଇ ଦେଇକି ଟିକେ ଭାଜିଦେବି। ତାପରେ କ୍ଷୀର ଦେଇଦେବା। ଆଉ ଟିକେ ହାଲକା ଭାଜି ହେଇଗଲା ପରେ ପୁରା ଲୋ ଫ୍ଲେମ୍ରେ ଭାଜିବ, ନହେଲେ ଇଏ ସାଙ୍ଗେ ସାଙ୍ଗେ ପୁରା ପୋଡ଼ିଯିବ, କାରଣ ଇଏ ପୁରା ଏବେ ଦେଖ ପୁରା ଭାଜି ହେଇକି ଟିକେ ହାଲକା ରେଡ଼୍ ଫ୍ଲେଭର୍ ଆସିଗଲାଣି, କ୍ରିମି ଫ୍ଲେଭର୍ଟା। ତ ଏବେ ଏମିତି ହେଇଗଲା ପରେ ତା ଦେହରେ ତୁମେ ତାକୁ କ୍ଷୀର ଏବେ ଢାଳିଦେବା। କ୍ଷୀର ମୁଁ ଟିକେ ଆଗରୁ ହାଲକା ଗରମ କରିଦେଇଥିଲି, ତାକୁ ଉଷୁମ ଅଛି କ୍ଷୀରଟା, କଞ୍ଚା କ୍ଷୀର ମୁଁ ଢାଳୁନି, ହାଲକା ଥିଲା ତାକୁ। ସବୁବେଳେ ମୁଁ ଟ୍ରାଏ କରେ କ'ଣ ନା କେବଳ ସିମେଇ କ୍ଷୀରି, କେବେ ସୁଜି ସିମେଇ ମିଶେଇକି ଟ୍ରାଏ କରିନି। ମୁଁ ଜାଣିନି କ'ଣ ହେବ ବର୍ତ୍ତମାନ, କାରଣ ସୁଜିଟା ଜଲ୍ଦି ଜଲ୍ଦି ମାନେ କ୍ଷୀର ହଉ ପାଣି ହଉ ତୁମେ ଯାହା ଦେବ ସାଙ୍ଗେ ସାଙ୍ଗେ ଟାଣି ନେବ, କିନ୍ତୁ ସିମେଇଟା ତ ଟାଇମ୍ ଲାଗିବ ଟିକେ ଫୁଟିବା ପାଇଁ, ସେଇଟା ନହେଲେ ନରମ ହେବନି, ଟାଣ ଟାଣ ଲାଗିବ। ଦେଖାଯାଉ, ଲୋ ଫ୍ଲେମ୍ରେ ମୁଁ ଟ୍ରାଏ କରୁଛି କେମିତି ଲାଗୁଛି, କ'ଣ ହେବ ଦେଖିବା। କ୍ଷୀର ଅବଶ୍ୟ ମୋର ବ୍ୟାକଅପ୍ରେ ଆହୁରି ଗୋଟେ କ୍ଷୀର ଅଛି ହାଫ୍ ଲିଟର, ଯଦି ଦରକାର ପଡ଼ିଲା ଆଉ ଟିକେ କ୍ଷୀର ଦେଇଦେବା ନହେଲେ। ଆଉ ଯେଉଁ କଥା ଦେଖ ମୁଁ ଗେସ୍ କରୁଥିଲି, କାରଣ ସୁଜିଟା ମୋର ପାଣି ଟାଣି ନେବ, କ୍ଷୀର ଟାଣି ନେବ। ଦେଖ ସୁଜି ଅଲରେଡ଼ି ମୋର କ୍ଷୀର ଟାଣି ନେଲା, ମୋତେ ଆଉ ଟିକେ ହାଲକା ପାଣି ଆଉ କ୍ଷୀର ଦେବାକୁ ତା ଦେହରେ ଦେବାକୁ ପଡ଼ିବ। ଆଉ ଟିକେ କ୍ଷୀର ନେଇ ଆସିଲି, କ୍ଷୀର ଟିକେ ଦେଇଦେବା ଆମେ। ଟିକେ ସିମେଇଟା ହାଲକା ଭେଦିଗଲେ ଟିକେ ନରମ ନରମ ଲାଗିବ, ଭଲ ଲାଗିବ, ନହେଲେ ପୁରା ଟାଣ ଟାଣ ଯେମିତି ଚୋବେଇ ହେଲା ଭଳିଆ ଲାଗିବ। ଚିନି ପକାଇବାକୁ ମୁଁ ଟୋଟାଲ୍ ଭୁଲି ଯାଇଥିଲି, ତ ପୁଣି ଲାଷ୍ଟକୁ ପୁରା ମନେ ପଡ଼ିଲା। ଯାହା ହଉ କ୍ଷୀର ଦେଇଥିଲି ବୋଲି କାମରେ ଲାଗିଲା। ଚିନି ଟିକେ ପକାଇକି ତାକୁ ଗୋଳେଇ ଦେବା। ଗୋଟେ ବର୍ଷ ତଳେ ଆମର ଏଇ ରୋଡ଼ କାମ ହେଇଥିଲା, ପୁଣି ସେ ପାଣି ପାଇପ୍ ଯିବ ବୋଲି ତାକୁ ଖୋଳି ଖାଳିକି ଇଏ କରିଦେଇଥିଲେ। ଆଜି ପୁଣି ଥରେ ଷ୍ଟାର୍ଟ କରୁଛନ୍ତି ତାଙ୍କର ସେ ଢଳେଇଟାକୁ ଯେଉଁ ଖୋଳି ଖାଳିକି ଦେଇଥିଲେ ତାକୁ ଆଜି ପୁଣି କରୁଛନ୍ତି। ତ ରାସ୍ତା ପୁରା ଜାମ୍, ଆଜି କୁଆଡ଼େ ଯାଇ ବି ହେବନି। ଗୋଟେ ମାସ ଉପରେ ହେଲାଣି ଆମର ଠାକୁର ପୂଜା ହେଉନଥିଲା। ତାପରେ ସାଙ୍ଗେ ସାଙ୍ଗେ ଆମର ଛୁତିକ ହେଇଗଲା, ଦୁଇଟା ଜନ୍ମ ହେଇଗଲେ। ଗେଲୁ ତାର ଲାଗି ପଡ଼ିଛି ପୂଜାପୂଜି କରିବାରେ, ସବୁ ଜିନିଷପତ୍ର ବାହାର କରିଲାଣି। କରିକି ଆଜି ପୁରା ହୋଲ୍ ଡେ ତ ଆମର ଖାଇବା ବନ୍ଦ ଆଜି, ଆଉ ଠାକୁର ପୂଜା ଚାଲିବ ତାର।
ବର୍ତ୍ତମାନ ଆମର କ୍ଷୀରି ପୁରା ରେଡ଼ି, ସୁଜି ସିମେଇ କ୍ଷୀରି। କେଉଁମାନଙ୍କୁ ଭଲ ଲାଗେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଯଦି କାହାର ଖାଇବାର ଇଚ୍ଛା ଥିବ, ନିଶ୍ଚିତ ଜଣେଇବ। ମିଳିବନି, ଖାଲି ଜଷ୍ଟ ଜଣେଇବ ଆଉ। ଗେଲୁ ତାର ପୂଜାରେ ବ୍ୟସ୍ତ, ସେ ତ ଏବେ ଖାଇବନି। ମୁଁ ଯାଉଛି ଏବେ ଟିକେ ଖାଇଦେବି। ଖାଇଦେଇକି ପୁଣି ଅଲଗା କାମ କରିବାର ଅଛି, ଭିଡ଼ିଓ ବି କିଛି ଏଡ଼ିଟ୍ କରିବାର ଅଛି। ଆଜି ପ୍ଲାନିଂ ଅଛି ଟିକେ ଆମର ଚିଲି ପନିର କରିବାର। ପନିର ଆଣିକି ରଖିଥିଲି, କ୍ୟାପ୍ସିକମ୍ ଆଜି ସକାଳୁ ମଗେଇଦେଲି। ଚିଲି ପନିର କରିବାର ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେବ। ପୁରା ଠିକ୍ଠାକ୍ ଅଛି ଆଉ ପୁରା ଆମର ପୁରା ରେଡ଼ି ହେଇଯାଇଛି। ଯାଉ ଚିନିଟା ମନେ କରି ପକେଇଲେ, ନହେଲେ ପୁରା ଆମର ପରିଶ୍ରମ ପୁରା ବୃଥାରେ ଯାଇଥାନ୍ତା। ଆଉ ଖାଲି ଖାଲି ଖାଇ ହେବନି ଏଇଟା, ଯେହେତୁ କ୍ଷୀରି, ମିଠାଟା ନିହାତି ଦରକାର।
ଆମର ଛୁତିକା ହେଇଥିଲା ବୋଲି ଠାକୁର ପୂଜା ବନ୍ଦ ହେଇଥିଲା। ଆଜି ଖୋଲା ହେଲା ଠାକୁର ଘର। ସବୁ ଧୁଆ ଧୁଇ ପୋଛା ପୋଛି କରିଦେଇଛି। କରିକି ଠାକୁରଙ୍କୁ ବି ପୋଛିଦେଲି। ପୋଛି ଦେଇକି ଠାକୁର ପୂଜା କରିଦେଲି। ଫୁଲ ମିଳୁନି, ସବୁ ଗଛରେ ପୋକ ଲାଗିଗଲାଣି, ସେଥିପାଇଁ ଦୁଇଟା ଫୁଲ ଥିଲା, ଦୁଇଟା ଫୁଲ ନେଇକି ଆସିଛି। ଠାକୁର ପୂଜା ମୁଁ କରିସାରିଲିଣି। ମୁଁ ଘଣ୍ଟି ବଜେଇଲି ବୋଲି ଏଇ ଯେଉଁ ପିଲାଟି ଖେଳୁଛି, ଏଇ ଗୁଗୁ ପିଲାଟି ଉଠି ପଡ଼ିଲା କାନ୍ଦିକି ଘଣ୍ଟି ସାଉଣ୍ଡ ଶୁଣିକି। ଏତେ ସେ ଡରୁଆ ପିଲାଟା। କ୍ୟୁ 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 କ୍ୟୁ। ଡରୁଆ, ଏ ଡରୁଆ। ତା ଡଗ୍କୁ ଧରିକି ଖେଳୁଛି ସେ।
ମୁଁ ଡାଲି ଆଉ ଭାତ ବସେଇ ଦେଇକି ପଳେଇଥିଲି। ଗେଲୁ ତାର ଆସିକି ଡାଲି ଅଲରେଡ଼ି ବଘାରି ସାରିଛି। ଭେସୁଙ୍ଗା ପତ୍ର ପକେଇକି ବଘାରି ଦେଇଛି, ଯେମିତି ଟିକେ ଭଲ ବାସିବ ବୋଲି। ଆଉ ଖାଇଲା ବେଳେ ଆଳୁ ପିଆଜ କାଟିକି ରଖିଦେଇଛି, ତାର ଖାଇଲା ବେଳେ ଚକୁଡ଼ିବ, ଖାଇବ। ତ ବର୍ତ୍ତମାନ ଆଜି ଯେହେତୁ ସଟରଡେ, ରୋଷେଇର ପାଳିଟା ହେଉଛି ଆଜି ମୋର, କାରଣ ସିଏ ସୋମବାର ଶୁକ୍ରବାର କରୁଛି। ଆଇଦର ରବିବାର ନହେଲେ ଶନିବାର ଆମେ ବାହାରେ ଖାଇବୁ, ନହେଲେ ରୋଷେଇ କରିବା ଦାୟିତ୍ୱଟା ହେଉଛି ମୋର। ତ ଯେହେତୁ ମୋର ରୋଷେଇ ପାଳି, ତ ଗୋଟେ କିଛି ନୂଆ ଆଇଟମ୍ କରିବି ବୋଲି ବାହାରିଥିଲି। ଯେମିତିକି ସକାଳେ କହୁଥିଲି ଗୋଟେ ପ୍ଲାନ୍ ଅଛି କି ପନିର କରିବି ବୋଲି। ତ ପନିର କ'ଣ କରିବି, ଆଜି ଚିଲି ପନିର କରିବି ଭାବିଛି। ତ ଏବେ ଚାଲ ଯିବା, ଟିକେ ଚିଲି ପନିରର ପ୍ରୋସେସ୍ ଦେଖିବା, ଚିଲି ପନିର କରିବା। ଆଉ ଭାତ ଅଲରେଡ଼ି ରେଡ଼ି ହେଇଗଲାଣି, ଭାତ ଡାଲି ଖାଇବା। ଯାହା ପନିର ଖାଇବି ଏକା ମୁଁ ଖାଇବି। ତ ଏତିକି ଅଛି, ପାଖାପାଖି 250 ପାଖାପାଖି ହେବ, ତ ମୋତେ ହେଇଯିବ। ସିଏ ହାଲକା ଟିକେ ଖାଇବ। ତାହେଲେ ଚାଲ କରିଦେବା। ଆଉ ବର୍ତ୍ତମାନ ମୋର କ୍ୟାପ୍ସିକମ୍, ପନିର, ତା ସାଙ୍ଗକୁ ଟମାଟର ଆଉ ପିଆଜ ସବୁ ରେଡ଼ି। ଏବେ କଟାକଟି କରିବା, କଟାକଟି କରିକି ଷ୍ଟାର୍ଟ କରିବା ଆମର ଚିଲି ପନିର। ଆସ। ଯେତେବେଳେ ଚିଲି ଆଇଟମ୍ କରିବ, ସବୁବେଳେ ମନେ ରଖିଥିବ ବଡ଼ ବଡ଼ ପିଆଜ ନେବ। ବଡ଼ ବଡ଼ ପିଆଜ ନେଲେ କ'ଣ ହେବ, ତୁମକୁ ଟିକେ ଇଜି ହେବ ଯେଉଁ ପାଖୁଡ଼ା ପାଖୁଡ଼ା ଟାଇପ୍ର ବାହାର କରିବା ପାଇଁ। ଏମିତି ପାଖୁଡ଼ା ପାଖୁଡ଼ା ବାହାର କରିଦେଲେ ତୁମକୁ ଭଲ ଲାଗିବ ପିଆଜଟା ଖାଇବା ପାଇଁ। ରଖିଦେଇଥିଲି, ସେଥିପାଇଁ ପୁରା ଟାଣ ହେଇଯାଇଛି। ଠିକ୍ ଅଛି, ବନ୍ଦ କରିଦେ। ରହିଥା, ଟିକେ ଦେଖେଇଦେ। ବନ୍ଦ କର। 2 ସେକେଣ୍ଡ, ବନ୍ଦ କର।
ଷ୍ଟାର୍ଟ।
ନାଇଁ, ସର୍ଟ କର, ସର୍ଟ। ବର୍ତ୍ତମାନ ବର୍ତ୍ତମାନ ଆମେ ପନିରଟାକୁ ଭାଜିଦେବା।
ହଁ, କୁହ।
ଟିକେ କର୍ଣ୍ଣଫ୍ଲାୱାର ପକାଇ ଦେଇକି ତାକୁ ପୁରା ଗୋଳେଇ ଗାଳେଇକି ରେଡ଼ି କରିଦେଲି। ଏବେ ଆମର ଭଜା ହେଇକି ରେଡ଼ି ହେଇଗଲାଣି। ସବୁ ଟାଇପ୍ର ସକ୍ସ ଆମର ଏଠି ରହିଲା, ଟମାଟୋ ସକ୍ସ, ଚିଲି ସକ୍ସ ଆଉ ସୋୟା ସକ୍ସ ସବୁ ପକାଇକି ମୁଁ ଆଗୁଆ ଟିକେ ରେଡ଼ି କରିଦେଉଛି ତାଟିଆରେ।
କାହିଁକିନା ଆଟ୍ ଏ ଟାଇମ୍ରେ ସବୁ କଲାବେଳେ ସାଙ୍ଗେ ସାଙ୍ଗେ ପକେଇ ହେବନି, ସେଥିପାଇଁ ମୁଁ ଆଗୁଆ ରେଡ଼ି କରିଦେଲି। ତାକୁ ଲାଷ୍ଟ ଆମେ ଦେଇଦେବା। ବର୍ତ୍ତମାନ ଆମର ଅଲମୋଷ୍ଟ ରେଡ଼ି ହେଇସାରିଲାଣି, କାରଣ ଦେଖ, ପନିର ମୁଁ ପକାଇଦେଲି, ସବୁ ପୁରା ସିଝି ବି ଗଲାଣି ଆରାମସେ। ଆଉ 2ରୁ 3 ମିନିଟ୍ କଷିଲା ପରେ ତାକୁ ବାହାର କରିଦେବା। ଏପଟେ ମୋର ସେପଟେ ଚିଲି କୋବି, ଚିଲି ପନିର ଚାଲିଛି। ଗେଲୁ ତାର ଖାଇବନି ବୋଲି ପନିର, ତାର ଏପଟେ ବାଇଗଣ ପୋଡ଼ା ଚାଲିଛି। ଗୋଟେ ବାଇଗଣ ପୋଡ଼ା ସରିଲାଣି, ଆଉ ଗୋଟେ ବାଇଗଣ ବର୍ତ୍ତମାନ ପୋଡ଼ା ଚାଲିଛି। ଏମିତି ଟେଷ୍ଟି ଟେଷ୍ଟି ଖାଇବା ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସଟରଡେ ସଣ୍ଡେ ମୋର ଛୁଟିରେ ବଢ଼ିଆ ବଢ଼ିଆ ଖାଇବା କରିକି ସମସ୍ତଙ୍କୁ ଦେଖେଇବି ଆଉ ନିଜେ ନିଜେ ଖାଇବି, କାହାକୁ ଦେବିନି। ଏବେ ମୋର ସବୁ ଆଇଟମ୍ ରେଡ଼ି ହେଇଗଲା। ମୋର ବେସିକାଲି ଯେଉଁ ଚିଲି ପନିର କରିବାର ଥିଲା ହେଇଗଲା। ଗେଲୁ ତାର ପୋଡ଼ା ପୋଡ଼ି ଚଲେଇଛି, ଆଉ ମୋର ତା ପାଇଁ ତାର ବାଇଗଣ ପୋଡ଼ା ହେଇକି ଅଲରେଡ଼ି ରେଡ଼ି ସରିଲାଣି। ଏବେ ଟମାଟର ପୋଡ଼ା ଚାଲିଛି। ଆଉ ମୁଁ ତାରକୁ ଟିକେ ହେଲ୍ପ କରିଦେବି, କ'ଣ ପିଆଜ ଫିଆଜ ସବୁ କାଟିଦେବି, ତାର ଆଳୁ ଚୋଖାଟା କରିକି ମୁଁ ରେଡ଼ି କରିଦେବି। ତାର ଏବେ ଆଳୁ, ବାଇଗଣ, ଟମାଟର, ପିଆଜ ସବୁ କଟାକଟି ହେଇକି ରେଡ଼ି ହେଇଗଲା। ସିଏ ତାର ଚକୁଡ଼ିବ, ଖାଇବ। ବର୍ତ୍ତମାନ ଆମର ଲଞ୍ଚରେ ରେଡ଼ି ହେଇଯାଇଛି ବାଇଗଣ ଟମାଟର ଚୋଖା, ଆଳୁ ଚୋଖା, ଭଜା, ବଢ଼ି ଆଉ ଚିଲି ପନିର, ଡାଲି। ଏଇଟା ଆଳୁ ଚୋଖା, ଏଇଟା ଆମର ଭାତ, ଆଉ ଏଇଟା ଆମର କୁନି ଗୁଗୁ ଖେଳୁଛି। ଆଜି ଯେହେତୁ ଟିକେ ସଟରଡେ ଅଛି, ଫାଙ୍କା ଅଛି, ସେଥିପାଇଁ ଖାଇବା ସହିତ ଟିକେ ଟିଭି ବି ଦେଖାହେଉଛି। ବର୍ତ୍ତମାନ ଗୁଗୁ ଜାଣିପାରୁନି କ'ଣ ହେବ। ତ ଆମେ ଏବେ ବାହାରିଛୁ ଟିକେ ମାର୍କେଟ ଯିବୁ ବୋଲି, ହେଲେ ଗୁଗୁକୁ ନେଇକି ଯାଇହେବନି ମାର୍କେଟ ବୋଲି। ଏଇ ପାଖ ମାର୍କେଟକୁ ଅବଶ୍ୟ ଯିବୁ, ହେଲେ ତାକୁ ନେଇକି ଯିବୁନୁ ବୋଲି ତାକୁ ଆମେ ଛାଡ଼ିକି ଯିବୁ। ଏଇଠି ଆଣ୍ଟି ଅଛନ୍ତି, ସେ ଶୋଇଥିଲା, ଏବେ ଜଷ୍ଟ ଉଠିଲା। ତାକୁ ଛାଡ଼ିକି ଆମେ ମାର୍କେଟକୁ ଯିବୁ। ମାର୍କେଟ କ'ଣ ପାଇଁ ଯିବୁ ସେଇଟା ତ ଆପଣମାନେ ଦେଖିବେ। ଜଷ୍ଟ 15-20 ମିନିଟ୍ ହଉ ପଛେ ଯିବୁ, ସାଙ୍ଗେ ସାଙ୍ଗେ ଆସିବୁ। ଆସିକି ପୁଣି ଗୁଗୁକୁ ଧରିବୁ। ଗୁଗୁ, ତୋ ମମି ତୋତେ ଜଣେଇବନି, ଚାପିକି ଯିବ। ତା ମମି ଯେମିତି ସେ ଶୋଇଥିଲା ପୁରା, ତା ମମି ଯେମିତି ରେଡ଼ି ହେଲା, ସେ ଜାଣିପାରିଲା କି କ'ଣ ହେଲା, ଉଠି ପଡ଼ିଲା। ଏବେ ଦେଖାଯାଉ ରହିବ କି ନାହିଁ। ଯଦି ରହିଲା ଆଣ୍ଟିଙ୍କ ପାଖରେ ଦେନ୍ ଆମେ ଯିବୁ, ଯଦି ନ ରହିବ ତ ଯିବାର ଚାନ୍ସ ନାହିଁ। ଆଉ ବହୁତ ଦିନ ହେଲାଣି ପାର୍ଲର ଆସିବ ଆସିବ ବୋଲି ଗେଲୁ ହେଉଥିଲା, ଆସିପାରୁନଥିଲା, ତ ଫାଙ୍କା ହେଉନଥିଲା। ଆଜି ଆଣ୍ଟି ଥିଲେ ବୋଲି ତାକୁ ଛାଡ଼ିକି ମୁଁ ପଳେଇ ଆସିଲି ଟିକେ ଲଣ୍ଡ୍ରି ଦୋକାନରେ। ତାର ଗୋଟେ ଶାଢ଼ୀ ବି ଦେବାର ଥିଲା। ସିଏ ସେପଟେ ରେଡ଼ି ହେଲା ଭିତରେ ମୁଁ ଏଠି ଲଣ୍ଡ୍ରି କାମଟା ସାରି ଦେଇକି ପଳେଇବି। ପାର୍ଲର ତ ଆସିଥିଲା, ପୁଣି କହିଲା ଟିକେ ଯିବା ଚାନ୍ଦି ଭଣ୍ଡାର, କ'ଣ ଟିକେ କିଣାକିଣି କରିକି ନେଇକି ଆସିବା। ସେଥିପାଇଁ ଚାନ୍ଦି ଭଣ୍ଡାର ଏବେ ଆମେ ଆସିଲୁ।
ଏଇଟା ବଢ଼ିଆ ଲାଗୁଛି ନା?
ବାହାରକୁ ଆସିବ ମାନେ ତାର ନିଶ୍ଚିତ ଟିକେ ଚାଟ୍ ଗୁପଚୁପ ଖାଇବା ନିହାତି ଦରକାର। ଝିଅ ପିଲାଙ୍କ ତ ଗୁଣ ସେଇଆ। ଆଉ ତ ଚାଟ୍ ଟିକେ ନେଇକି ରୁମକୁ ପଳେଇବା। ଏବେ ବାହାରିଲି, ଟିକେ ହାଟକୁ ଯାଉଛି, ହାଟରୁ ଫେରିବା। ଶନିବାର ଆଜି ହାଟ, ତ ଫେରିଲି ଆଜି ବୁଲାବୁଲି କରିକି ଗେଲୁକୁ ନେଇକି। ଏବେ ମୁଁ ବାହାରିଲି ହାଟକୁ, ଟିକେ ହାଟ କରିଦେଇକି ଫେରିବା। ରସୁଣଟା ଦେଇଦିଅ, ରସୁଣଟା। ଚାନ୍ଦି ଭଣ୍ଡାର ଯାଇକି କ'ଣ କ'ଣ ସବୁ ଗେଲୁ ନେଇକି ଆସିଲା ଆଉ କ'ଣ ସବୁ ସେ ଦେଇଛନ୍ତି ଟିକେ ଦେଖିବା। ଆମର ଏଇଟା ଗୋଟେ କ'ଣ ଖୋଳ ଦେଲେ, ଯେଉଁଥିରେ କି ଚାନ୍ଦି ଭଣ୍ଡାରର ଲୋଗୋ ଅଛି ଆଉ ତା ଦେହରେ ସବୁ ଆଇଟମ୍ ଆମର ଅଛି। ସେଇଟା ତ ମୁଁ ତୁମକୁ ଟିକେ ପରେ ଦେଖେଇବି। ବର୍ତ୍ତମାନ ଏଠି ରୂପା ରେଟ୍ ନେଉଛନ୍ତି 94, ମାନେ 940। ତ ଏଠି ଗୋଟେ କ'ଣ ଚାନ୍ଦି ଭଣ୍ଡାରରୁ ଆଇଲାଣି ଆଲିଏନ୍ ସୋଲିର ଡିସକାଉଣ୍ଟ, ପୂଜା ଅଫର୍ ଅଛି ନା, ସବୁ ଦେଇ ଦେଉଛନ୍ତି ସେ ପାଖରେ ଅଛି ବୋଲି। ଆଉ ଯଦି 5000 ଜିନିଷ କିଣିବ, 1000 ଟଙ୍କା ତୁମେ ଅଫ୍ ପାଇବ। ଏଟାରେ ଆମର ଇଣ୍ଟରେଷ୍ଟ ନାହିଁ।
ଇଏ ଆମର ବିଲ୍। ଏଇଟା ଗୋଟେ ବି କ'ଣ ଗୋଟେ ଖୋଳ ଫୋଳ ବସେଇକି ଦେଇଛନ୍ତି ତନିଷ୍କର। ଇଏରେ ସେଇ ଥିବ କ'ଣ ଗୋଟେ ଅଫର୍ ଫଫର୍ କ'ଣ ଗୋଟେ ଥିବ, ଆଉ ସେଇଆକୁ ସିଏ ଦେଖେଇବେ ବୋଲି ଦେଇ ଦେଇଛନ୍ତି। ଆଉ ତାଙ୍କର ସବୁ ଭିତରେ ଭିତରେ ପାର୍ଟନର୍ ନା। ଏଇ ସେଇଆ ଆଉ 20% ଅଫ୍ ପାଇବ ତୁମେ ମେକିଂ ଚାର୍ଜେସ୍ ଉପରେ, ଏମିତି ଆଉ। ଠିକ୍ ଅଛି, ଆମର ଏସବୁରେ ଇଣ୍ଟରେଷ୍ଟ ନାହିଁ। ଆମ ଜିନିଷ ସବୁ କ'ଣ ହେଲା ଦେଖିବା। କ'ଣ ଗେଲୁ ନେଇକି ଆଇଛି ଆଜି? କ'ଣ ଏତେ ସାରା ଜିନିଷ ନେଇକି ଆଇଛି? ଏଇଟା ହେଉଛି ତାର ଗୋଟେ କ'ଣ ପଟିଟା ଛିଡ଼ି ଯାଇଥିଲା, ପଟି ତାର ଧରିକି ଆଇଛି। ଦେଖା ହେଉଛି ପଟିଟା ଏତେ ପତଳା ପତଳା, ଯିଏ ଭାବିବ ଏ 500 600 ଟଙ୍କା ନେବ। ଦେଖିଲାକୁ ପଟିଟା ନେଲା କେତେ ଟଙ୍କା ନେଲା? 3500 ନା କେତେ ଟଙ୍କା ନେଲା। ଏଇ ପଟିଟା ଖାଲି 3500 ନା କେତେ ଟଙ୍କା ନେଲା।
ଡିଜାଇନ ହେଇଛି।
ହଁ, ଅବଶ୍ୟ ଡିଜାଇନ୍ ଟିକେ ହେଇଛି। ଏ ସେ ଡେଲି ୟୁଜ୍ କରିବା ପାଇଁ ଗୋଟେ ଧରିକି ଆସିଲା। ଆଉ ପଟିଟା ଖାଲି ନେଲା 3500। ହଁ, ମୁଁ ବି ଯାଇଥିଲି, ଖାଲି ଖାଲି ମୁଁ ବି କାହିଁକି ଫେରିବି? ମୋର ବି ବ୍ରେସଲେଟ୍ଟା ଛିଡ଼ି ଯାଇଥିଲା, ସେଥିପାଇଁ ମୁଁ ବି ଗୋଟେ ବ୍ରେସଲେଟ୍ଟେ ନେଇକି ପଳେଇ ଆଇଲି। ଗୋଟେ ନୂଆ ଡିଜାଇନଟେ ଦେଖିଲି, ଭଲ ଲାଗିଲା ମୋତେ। ଆଉ ତା ସହିତ ସେ ଦୁଇଟା ଗୋଡ଼ ମୁଦି ବି ଧରିକି ଆଇଛି। ତାର ଗୋଡ଼ ମୁଦି କ'ଣ ପିନ୍ଧିବ। ଆଉ ମୋ ବ୍ରେସଲେଟ୍ଟା ଟିକେ ଦେଖ, କେମିତି ଲାଗୁଛି କହିବ। ପୁରୁଣା ବ୍ରେସଲେଟ୍ଟା ମୋର ବହୁତ ଦିନ ହେଲା ଛିଡ଼ିଗଲାଣି। ଆଣିବି ଆଣିବି ବୋଲି ଭାବୁଥିଲି, ଆଉ ଆଣିପାରିନଥିଲି। ହେଲେ ଗୋଟେ ନୂଆ ଡିଜାଇନ୍ ମୋତେ ବହୁତ ବଢ଼ିଆ ଦେଖାହେଲା, ଏଇଟା ଦେଖିଲି, ସେଇଥିପାଇଁ ଆଜି ନେଇକି ଆଇଲି। ସେଲ୍ଫ ଗିଫ୍ଟେଡ଼, ଆଉ ନିଜ ପଇସାରେ ନିଜେ କିଣିକି ପିନ୍ଧିବା କଥା। ଆଉ ଏଇଟା ହେଲା ମୋ ତରଫରୁ ତାକୁ ଗିଫ୍ଟ, ହେଲେ ଏଇଟା ମୋର ସେଲ୍ଫ ଗିଫ୍ଟ ଦୁର୍ଗା ପୂଜା। ଆଉ ଗୁଗୁ ପାଇଁ ଆମେ ଦେଖିବାକୁ ଯାଇଥିଲୁ। ଆକ୍ଚୁଆଲି ଗୁଗୁର ଭାବୁଥିବ କେହି ଆଣିନି ବୋଲି, କିନ୍ତୁ ଗୁଗୁର ଯେଉଁଟା ଦେଖିନୁ, ତାର ଗୋଟେ କଳା ଫିତା ବାଲା ଇଏ, ସେଇଟା ଆମକୁ ପସନ୍ଦ ଆସିଲାନି। ତା ପାଇଁ ଗଲା ଦିନ କିଣା ହେଇକି ଯିବ। ଆମେ ଘରକୁ ଯିବାର ପ୍ଲାନିଂ ଅଛି, ଘରକୁ ଯେଉଁଦିନ ଯିବୁ କିଣା ହେଇକି ଯିବ। ଯେହେତୁ ଆମ ଗୁଗୁର କିଛି ଆସିନି, ସେଥିପାଇଁ ସିଏ ଆଗେ ଏଇଟା ଟିକେ ପିନ୍ଧିକି ବଇନି କରିବ, ତାପରେ ମୁଁ ପିନ୍ଧିବି। ସେ ପୁରା ରାକା ରାକା ଭାଇ ଆମର। ଗୁଗୁ, ଏଇଭଳିଆ ଗୋଟେ ତୋର କିଣା ହେବ କି? ଏଇଭଳିଆ ଆକ୍ଚୁଆଲି ତାର ଗୋଟେ ଘରେ ଅଛି ବ୍ରେସଲେଟ୍। ସାଲୁ ତାକୁ ଗୋଟେ ଗିଫ୍ଟ କରିଥିଲା ବ୍ରେସଲେଟ୍। ହେଲେ ତାର ତ ଏଡ଼ିକି ବକଟେ ହାତ, ସେ ବ୍ରେସଲେଟ୍ କ'ଣ ପିନ୍ଧିବ? ଟିକେ ବଡ଼ ହେଲେ ପିନ୍ଧିବ। ଆଉ ବୁଲାବୁଲି କରିକି ଆସିକି ତ ଆଜି ଆଉ ରୋଷେଇ କରିବାକୁ ଇଚ୍ଛା ହେଲାନି। ଆଉ ଗେଲୁର ତ ଚାଟ୍, ସିଏ ତ ଛୋଟ ଟିକେ ଜିନିଷ ଖାଇଦେବ ମାନେ ଇଭିନିଂ ତାର ଆଉ କିଛି ଖାଇବାକୁ ଇଚ୍ଛା ହେବନି। ତାର ଚାଟ୍ ଆସିଛି, ସେ ତାର ଚାଟ୍ ଖାଇଦେବ। ସେଥିପାଇଁ ମୁଁ ଟିକେ ଅର୍ଡ଼ର କରିଦେଇଥିଲି ବାହାରୁ, ଫ୍ରାଏଡ଼୍ ରାଇସ୍ ଟିକେ ଅର୍ଡ଼ର କରିଛି ଆଉ ଚିକେନ୍ ଲଲିପପ୍ ଅର୍ଡ଼ର କରିଦେଇଥିଲି, ଆସିଗଲାଣି। ଚାଲ ନେଇକି ଆସିବା। ଇଏ ଗୋଟେ ପିଲାର ଶୋଇବାଟା ହେଉଛି 20 ମିନିଟ୍, 20 ମିନିଟ୍ ଶୋଇବା। ମୁଁ ଖାଇବା ଅର୍ଡ଼ର କରିନି, ସେ ଶୋଇନଥିଲା, ତାପରେ ସେ ଶୋଇଲା। ମୋ ଖାଇବା ଆସିକି ଅର୍ଡ଼ର ଆସିକି ପହଞ୍ଚିଲା, ଦେଖ ସିଏ ଆସି ଉଠି ସାରିଲାଣି। ମାନେ ଜାଣିପାରୁଥିବ ସେ କେତେ ସମୟ ଶୋଉଛି। ଆଉ ଏବେ ସେ ଶୋଇବନି, ପୁଣି ଯାଇକି ଶୋଉଁ ଶୋଉଁ ତାର ରାତି 12ଟା, 11ଟା, 12ଟା ଏମିତି ହେଇଯିବ। କହିଲି ବୋଲି ଦେଖ ମୁହଁକୁ ମଳୁଛି, ଆଖିକି ଦଳୁଛି, ଯିଏ ଭାବିବ ଶୋଇବ। ଏସବୁ ତାର ଆକ୍ଟିଂ। ମିନିମମ୍ ତାର 11:30, 12ଟା ନହେଲେ ସେ ଶୋଇବନି। ଟିକେ ଦେଖିଦିଅ ତା ମୁହଁଟା ଟିକେ ଦେଖ, ହସ ହସ ଥିବ ନିଶ୍ଚିତ। ଦେଖିଲ, ଇଏ କାଳେ ଶୋଇବା ପିଲା। ମୁଁ ମୋବାଇଲ ଦେଖାଉଛି ବୋଲି ସେ ଜାଣି ଜାଣିକି ମୁହଁକୁ ପୋତି ଦେଉଛି। ଗୁଗୁ ବାବା, ତମେ କାଳେ ଶୋଇବ ଆଉ। ହୁଁ ହୁଁ ତ ରାତିରେ ଆମର ଆଜି ବର୍ତ୍ତମାନ ମୁଁ ଅର୍ଡ଼ର କରିଦେଇଥିଲି, ଏଇଟା ହେଉଛି ଭେଜ୍ ଫ୍ରାଏଡ଼୍ ରାଇସ୍, ଯେଉଁଟାକି ଆମେ 2 ଜଣ ଖାଇଦେଲୁ ଅଧା ଅଧା କରିକି। ରାତିରେ ହାଲକା ଖାଇବାର ଥିଲା। ଆଉ ମୁଁ ଏଇଟା ମଗାଇ ଦେଇଥିଲି ଚିକେନ୍ ଲଲିପପ୍, 4 ପିସ୍ ଲଲିପପ୍ ଦେଇଛି, ଭଲ ଭଲ ଦେଇଛି ଦେଖ। ଚିକେନ୍ ଲଲିପପ୍ 4ଟା, ତା ସହିତ ମୋର ଫ୍ରାଏଡ଼୍ ରାଇସ୍, ତାର ଚାଟ୍ ସହିତ ଫ୍ରାଏଡ଼୍ ରାଇସ୍। ସୋ ବହୁତ ଦିନ ପରେ ଆଜି ଭିଡ଼ିଓ ଆସିଥିଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ କରିବେ କି ଲଙ୍ଗ୍ ଭିଡ଼ିଓ ଦରକାର କି ସର୍ଟସ୍ ଭିଡ଼ିଓ ଭଲ ଲାଗୁଛି, ସେ ଅନୁସାରେ ଆମେ କଣ୍ଟିନ୍ୟୁ କରିବା। Thank you.